ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କାଳିଆ ଯୋଜନା ବିଷୟରେ ସବିଶେଷ ଆଲୋଚନା କରିବି ଆପଣମାନଙ୍କ ସହିତ। ତେଣୁ ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ଆପଣଙ୍କର ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତେଣୁ ବର୍ତ୍ତମାନ କାଳିଆ ଯୋଜନା ବିଷୟରେ ଆମେ ଜାଣିବା। ତେଣୁ ତାର ଅଫିସିଆଲ ୱେବସାଇଟ୍କୁ ଯିବା। ଅଫିସିଆଲ ୱେବସାଇଟ୍ରେ ସବୁ କିଛି ସେଠାରେ ସବିଶେଷ ବିବରଣୀ ଅଛି। ଆପଣଙ୍କର ଯେଉଁ ମନର ଯେଉଁ ସନ୍ଦେହ ଅଛି, ଡାଉଟ୍ ଅଛି, ତାହାକୁ କ୍ଲିୟର କରିବା ପାଇଁ ଆମେ ତାର ଅଫିସିଆଲ ୱେବସାଇଟ୍କୁ ପଳାଇବା। ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, ଆପଣଙ୍କ ମନର ଯେଉଁ କୋଶ୍ଚେନ୍ ଅଛି କି ସେ ଯେଉଁ FAQ, ଆପଣଙ୍କ ମନର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନ ବିଷୟରେ ନିଜେ ଜାଣିବା କି ପ୍ରଥମେ ହେଲା କାଳିଆ ଯୋଜନା କ'ଣ, କାଳିଆ ଯୋଜନାରେ କେଉଁମାନେ ସହାୟତା ପାଇପାରିବେ, କାଳିଆ ଯୋଜନା କ'ଣ? କାଳିଆ ଯୋଜନା ହେଉଛି, ଦେଖନ୍ତୁ, କାଳିଆ ଯୋଜନା ହେଉଛି Krushak Assistance for Livelihood and Income Augmentation ସହାୟତା। ରାଜ୍ୟରେ କୃଷି ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଦିଗରେ ସହାୟ ହେବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି କଲ୍ୟାଣକାରୀ ଯୋଜନା ଆରମ୍ଭ କରାଯାଇଛି। ଏବେ ଆପଣଙ୍କ ମନରେ ଆଉ ଏକ କ୍ୱେଶ୍ଚନ, ଗୋଟେ ପ୍ରଶ୍ନ ଆସୁଥିବ କି କାଳିଆ ଯୋଜନାରେ କେଉଁମାନେ ସହାୟତା ପାଇପାରିବେ? ଦେଖନ୍ତୁ, କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ଭାଗ ଚାଷୀ, ଅସମର୍ଥ କୃଷି ପରିବାର, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଥାନ୍ତି, ଯେଉଁ ଫ୍ୟାମିଲି ହ୍ୟାଣ୍ଡିକ୍ୟାପ୍ଟ ବା ଯେଉଁମାନେ କାମ କରିବା ପାଇଁ ଭିନ୍ନକ୍ଷମ ଶ୍ରେଣୀର କୃଷକ ଭାଇମାନେ, ସେମାନେ ମଧ୍ୟ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ରାଜ୍ୟର ପ୍ରାୟ 60 ଲକ୍ଷ କୃଷି ପରିବାର ଏହି ଯୋଜନାର ଅନ୍ତର୍ଭୁକ୍ତ ହେବେ। ଆମ ଓଡ଼ିଶାର 60 ଲକ୍ଷ କୃଷି ପରିବାରକୁ ଯେଉଁମାନଙ୍କର ଲିଷ୍ଟ ବାହାରିଛି ବା ଯେଉଁମାନଙ୍କର ବାହାରି ନାହିଁ, ସେଇ ଯେଉଁ ଲିଷ୍ଟ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେହିଭଳି 60 ଲକ୍ଷ ଲୋକ ହିଁ ପାଇପାରିବେ। ତେବେ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ କି କାଳିଆ ଯୋଜନାରେ ଯଦି ଆପଣଙ୍କର ନାଁ ନଥିବ, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କର ସେଥିରେ ଲିଷ୍ଟରେ କିନ୍ତୁ ଆପଣ ପାଇବା ପାଇଁ ଯୋଗ୍ୟ, କିନ୍ତୁ ସେଥିରେ ଆପଣଙ୍କର ନାଁ ନାହିଁ, ସେଥିପାଇଁ କ'ଣ କରିବେ ନା ଆପଣ ନିଜର ଗ୍ରାମ ପଞ୍ଚାୟତକୁ ଯିବେ। ନିଜର ଗ୍ରାମ ପଞ୍ଚାୟତକୁ ଯାଇକି ସେଠାରେ ଗୋଟେ ଏଇଭଳି ଗୋଟେ ଫର୍ମ ମିଳିବ ସବୁଜ ରଙ୍ଗର। ମୁଁ ଆପଣଙ୍କୁ ସେ ଫର୍ମଟି ଦେଖାଇ ଦେଉଛି। ଗୋଟେ ଗ୍ରୀନ୍ ଫର୍ମ ମିଳିବ, ସବୁଜ ରଙ୍ଗର ଗୋଟେ ଫର୍ମ ମିଳିବ। ସେ ଫର୍ମଟି ଏବେ ଦେଖନ୍ତୁ, ସେ ଫର୍ମଟି ଡାଉନଲୋଡ଼ ହେଇଗଲା ସବୁଜ। ଏଠି ଦେଖନ୍ତୁ, ସେ ଫର୍ମଟି ଧଳା ରଙ୍ଗର ଆସୁଛି, କିନ୍ତୁ ଗ୍ରାମ ପଞ୍ଚାୟତରେ ଆପଣ ସବୁଜ ରଙ୍ଗର ଗୋଟେ ଫର୍ମ ମାଗିବେ। ଯଦି ଆପଣ ଯୋଗ୍ୟ ପାଇବା ପାଇଁ କାଳିଆ ଯୋଜନାରେ, ଆପଣଙ୍କର ଚାଷ ଜମି ଅଛି, ଆପଣ ଜଣେ କୃଷକ, କିନ୍ତୁ ଆପଣଙ୍କର ତାଲିକାରେ ନାଁ ନାହିଁ, ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣ ଏଇ ଫର୍ମଟିକୁ ସେଠୁ ମାଗିକି ଆଣିବେ। ଆଣିସାରିଲା ପରେ ଆପଣ ଏଠି କ'ଣ କରିବେ ନା ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନା ନାମ ଦରଜ ନିମନ୍ତେ ଆବେଦନ ପତ୍ର। ଆପଣ ପ୍ରଥମେ ଚାଷୀଙ୍କର ନାଁ, ପରିବାରର ମୁଖ୍ୟ ଚାଷୀ, ସେଇ ଯେଉଁ କୃଷକ ପରିବାରର ଯିଏ ମୁଖ୍ୟ, ତାଙ୍କର ନାଁ ରହିବ। ତାପରେ ତାଙ୍କର ପିତା ବା ସ୍ୱାମୀଙ୍କର ନାମ ରହିବ। ତାପରେ ଯଦି ଚାଷୀଙ୍କର ପିତାଙ୍କର ନାଁ ରହିବ, ଯଦି ତାଙ୍କର ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଥାନ୍ତି, ତାହେଲେ ତାଙ୍କର ଯେଉଁ ସ୍ତ୍ରୀଙ୍କର ନାଁ ରହିବ, ତା ତଳେ ତାଙ୍କ ସ୍ୱାମୀଙ୍କର ନାଁ ରହିବ, ଯେହେତୁ ସେ ପରିବାର ମୁଖ୍ୟ। ପରିବାର ସଦସ୍ୟଙ୍କ ସଂଖ୍ୟା, ପରିବାରରେ କେତେ ଜଣ ରହୁଛନ୍ତି, ସଦସ୍ୟଙ୍କ ସଂଖ୍ୟା ରହିବ। ସ୍ଥାୟୀ ଠିକଣା ରହିବ। ସ୍ଥାୟୀ ଠିକଣାରେ କ'ଣ ରହିବ? ଗ୍ରାମ ରହିବ, ଗ୍ରାମ ପଞ୍ଚାୟତର ନାଁ ରହିବ, ତାପରେ ବ୍ଲକ ରହିବ ଆଉ ଜିଲ୍ଲାର ନାଁ ରହିବ। ତାପରେ କ'ଣ କରିବ ନା ଆଧାର କାର୍ଡ଼ର ନମ୍ବର, ଆଧାର କାର୍ଡ଼ର ନମ୍ବର ଏଠି ଲେଖିବେ। ଲେଖି ସାରିଲା ପରେ ଆଧାର କାର୍ଡ଼ର ଗୋଟେ ଜେରକ୍ସ କପି ମଧ୍ୟ ତା ସହିତ ସଂଲଗ୍ନ କରିବେ ପଛ ଭାଗରେ। ମୋବାଇଲ ନମ୍ବର, ଆପଣ ମୋବାଇଲ ନମ୍ବର ଦେବେ। ତା ସହିତ ବ୍ୟାଙ୍କ ସଞ୍ଚୟ ଖାତା ବିବରଣୀ, ଆପଣଙ୍କର ଯେଉଁ ବ୍ୟାଙ୍କ ରହିଛି, ଯେଉଁ ବ୍ୟାଙ୍କର ପ୍ରଥମ ପେଜ୍ର ଜେରକ୍ସ କପିଟିକୁ ମଧ୍ୟ ତା'ର ପଛ ଭାଗରେ ଜଏଣ୍ଟ କରିବେ। ତାପରେ ବ୍ୟାଙ୍କର ନାଁ, କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଖୋଲିଛନ୍ତି, ଶାଖାର ନାଁ କ'ଣ, ବ୍ରାଞ୍ଚର ନାଁ କ'ଣ, ବ୍ୟାଙ୍କ ଖାତା ଆକାଉଣ୍ଟ ନମ୍ବର କେତେ, IFSC code କ'ଣ, ସେ ବିଷୟରେ ସବିଶେଷ ମାନେ ତଥ୍ୟ ଦେବେ। ତା ସହିତ ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଅଛି କି? ଯଦି ନିଜ ନାଁରେ ଅଛି, ଠିକ୍ ଚିହ୍ନ ଦେବେ। ଯଦି ନାହିଁ, ଅଛି ଯଦି ଅଛି ପାଖରେ ଠିକ୍ ଚିହ୍ନ ଦେବେ, ଯଦି ନାହିଁ ତାହେଲେ ନାହିଁ ପାଖରେ ଠିକ୍ ଚିହ୍ନ ଦେବେ। ଯଦି ଚାଷ ଜମି ଅଛି, ଅଧିକୃତ ଚାଷ ଜମିର ବିବରଣୀ ନକଲ ସଂଲଗ୍ନ କରନ୍ତୁ। ଯଦି ଆପଣଙ୍କର ଚାଷ ଜମି ଅଛି, ତାହେଲେ ଆପଣ ସେ ଚାଷ ଜମିର ଖାତା ନମ୍ବର, ପ୍ଲଟ୍ ନମ୍ବର, ଜମିର ପରିମାଣ ଏକର, କେତେ ଏକର ଜମିର ପରିମାଣ ଏଠି ତାହା ଲେଖିବେ। ଲେଖି ସାରିଲା ପରେ ତାର ଗୋଟେ ଜେରକ୍ସ କପି, ଖାତା ନମ୍ବରର, ପ୍ଲଟ୍ ନମ୍ବରର ଏବଂ ଯେଉଁ ଆପଣଙ୍କର ଯେଉଁ ରହିଲା ଖାତା ଖତିଆନର, ତାର ଗୋଟେ ଜେରକ୍ସ କପି ଆପଣ ତାର ପଛପଟରେ ସଂଲଗ୍ନ କରିବେ। ତା ସହିତ ଆଉ କ'ଣ କ'ଣ ଦରକାର? ଚାଷୀ ପ୍ରମାଣପତ୍ର, ଚାଷୀ ହଁ ଯଦି ନାହିଁ, ଆଉ ଦେଖନ୍ତୁ ଖରେ ଲେଖା ହେଇଛି, ଯଦି ନାହିଁ, ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ନଥିଲେ ତାହାର କାରଣ। ଯଦି ନିଜ ନାଁରେ ରେକର୍ଡ଼ଭୁକ୍ତ ଚାଷ ଜମି ନାହିଁ, ତାର କାରଣ କ'ଣ, ତାହାକୁ ମଧ୍ୟ ଏଠି ଲେଖିବେ। ଏବଂ ଚାଷୀ ପ୍ରମାଣପତ୍ର, ଆପଣ ଜଣେ କୃଷକ ବୋଲି ଯେଉଁ ପ୍ରମାଣପତ୍ର କ'ଣ କ'ଣ ଦରକାର, ଆପଣ ଯେଉଁ ଏଇ ଫର୍ମଟି ସହିତ କ'ଣ କ'ଣ ଜେରକ୍ସ କପି ଦେବେ ନା କିଷାନ କ୍ରେଡ଼ିଟ୍ କାର୍ଡ଼, ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି ତାହାର ଏକ ଜେରକ୍ସ କପି, ଜମି ଖତିଆନର ନକଲ, ଜମି ଖତିଆନର ଜେରକ୍ସ କପି, ରାଜସ୍ୱ ବିଭାଗ ପ୍ରଦତ୍ତ ଚାଷୀ ପ୍ରମାଣପତ୍ର। ଯଦି ରାଜସ୍ୱ ବିଭାଗ ଦ୍ୱାରା ଆପଣଙ୍କୁ କୌଣସି ଚାଷୀର ପ୍ରମାଣପତ୍ର ବା ଚାଷୀ ବା ଯେଉଁ ସାର୍ଟିଫିକେଟ୍ ମିଳିଥାଏ, ତାହେଲେ ତାର ମଧ୍ୟ ଗୋଟେ ଜେରକ୍ସ କପି, ଚଳନ୍ତି ଖଜଣା ପାଉତି, ଯେଉଁ ଚଳନ୍ତି ଖଜଣା ପାଉତିର ଜେରକ୍ସ କପି, ଖଜଣା ପାଉତିର ଜେରକ୍ସ କପି ଦେବେ। ରାଜସ୍ୱ ବିଭାଗ ପ୍ରଦତ୍ତ ଜମି ପାସ୍ ବହି, ଯଦି ରାଜସ୍ୱ ବିଭାଗ ଦ୍ୱାରା ଆପଣଙ୍କୁ କୌଣସି ପାସ୍ ବହି ବା ପାସବୁକ୍ ଦିଆହେଇଥାଏ, ତାହେଲେ ତାର ଜେରକ୍ସ କପି, ଲିଜ୍ ଜମିର ପ୍ରମାଣପତ୍ର ନକଲ, ଯଦି ଆପଣଙ୍କ ଲିଜ୍ ଜମି ହେଇଥାଏ ତାହେଲେ ତାର ପ୍ରମାଣପତ୍ରର ଜେରକ୍ସ, ଅନ୍ୟ ପ୍ରମାଣପତ୍ର, ଆଉ ଯେତିକି ଅନ୍ୟାନ୍ୟ ପ୍ରମାଣପତ୍ର ଯେପରିକି ମୁଁ ପୂର୍ବରୁ କହିସାରିଛି, ଆଧାର କାର୍ଡ଼ର ଜେରକ୍ସ ହେଉ କିମ୍ବା ଭୋଟର ଆଇଡ଼ିର ଜେରକ୍ସ ହେଉ, ଏସବୁ ଜେରକ୍ସ ମଧ୍ୟ ଆପଣ ସେଠାରେ ତାର ପଛ ଭାଗରେ ସଂଲଗ୍ନ କରିବେ। ଏହାପରେ ଆପଣଙ୍କର ଏଠି ଚାଷୀଙ୍କ ସ୍ୱାକ୍ଷର, ଯେଉଁ ଚାଷୀଙ୍କ ସ୍ୱାକ୍ଷର ରହିଛି, ଏଠି ଆପଣଙ୍କର ସିଗ୍ନେଚର ରହିବ। ତାପରେ ତାରିଖ ଦେବେ। ତାରିଖ ଦେଇସାରିଲା ପରେ ନୋଡ଼ାଲ ଅଧିକାରୀଙ୍କ ସ୍ୱାକ୍ଷର, ନାମ, ପଦବୀ, ଯେଉଁ ନୋଡ଼ାଲ ଅଧିକାରୀ ଅଛନ୍ତି ତାଙ୍କର ନାମ, ସ୍ୱାକ୍ଷର, ସିଏ ସିଗ୍ନେଚର କରିବେ ଏବଂ ତାଙ୍କ ନାମ, ପଦବୀ, ସେଠି ନୋଡ଼ାଲ ଅଧିକାରୀ ସିଗ୍ନେଚର କରିବେ। ଏଠି ଆପଣଙ୍କ ସିଗ୍ନେଚର ଦରକାର ନାହିଁ। ଏଇ ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣ ତାକୁ କ'ଣ କରିବେ ନା ଡ୍ରପ୍ ବକ୍ସରେ ପକାଇଦେବେ। ଡ୍ରପ୍ ବକ୍ସ ଥିବ, ସେ ଡ୍ରପ୍ ବକ୍ସରେ ଆପଣ ପକାଇଦେବେ। ପଞ୍ଚାୟତ, ଗ୍ରାମ ପଞ୍ଚାୟତରେ ହେଉ କିମ୍ବା ଯେଉଁ ରାଜସ୍ୱ ବିଭାଗରେ ହେଉ, ଆପଣ ଯାଇ କ'ଣ କରିବେ, ଡ୍ରପ୍ ବକ୍ସରେ ପକାଇଦେବେ ଗ୍ରୀନ୍ କଲର୍। ଏଠି କିନ୍ତୁ ଦେଖନ୍ତୁ, ଏଇଟା ଧଳା ରଙ୍ଗର ଆସୁଛି, କିନ୍ତୁ ସେଟା ଗୋଟେ ସବୁଜ ରଙ୍ଗର ଆସିବ। ଯଦି ଆପଣ ଯୋଗ୍ୟ ହିତାଧିକାରୀ କିନ୍ତୁ ଆପଣଙ୍କ ନାଁ ନାହିଁ, ତାହେଲେ ଏହି ଫର୍ମଟିକୁ ଆପଣ ଡାଉନଲୋଡ଼ କରିପାରିବେ। ଏହା ସହିତ କ'ଣ କରିପାରିବେ ଦେଖନ୍ତୁ, ମୋର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ହେଲ୍ପଲାଇନ୍ ନମ୍ବର। ଏଇ ହେଲ୍ପଲାଇନ୍ ନମ୍ବରଟା 5 ଜାନୁଆରୀ 2019ରୁ ଆପଣମାନେ ଫୋନ୍ କଲେ ହିଁ ଲାଗିବ, ଏବେ ଲାଗିବ ନାହିଁ। ତେଣୁ ଏଇ ନମ୍ବରଟି ବିଷୟରେ ଯଦି ଆପଣଙ୍କର କିଛି ମାନେ ଡାଉଟ୍ ଥାଏ, ତାହେଲେ ଏଇ ନମ୍ବରରେ ଆପଣ ଫୋନ୍ କରିକି ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ପଚାରିବାର ଥାଏ, ତାହେଲେ ଏଇ ନମ୍ବରରେ ମଧ୍ୟ ଆପଣ ଫୋନ୍ କରିକି ଜାଣିପାରିବେ। ସେ ନମ୍ବରଟି ହେଉଛି କେତେ? 18005721122। ଏହା ସହିତ ଆପଣ ପଞ୍ଚାୟତକୁ ଯାଇକି ମଧ୍ୟ ସରପଞ୍ଚ କିମ୍ବା ସେକ୍ରେଟାରୀ ମହୋଦୟକୁ ମଧ୍ୟ ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ମଧ୍ୟ ପଚାରିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାର ହଇରାଣ କରାଯାଏ ଏବଂ ପଇସା ପତ୍ର ଯଦି ଆପଣଙ୍କୁ ଲାଞ୍ଚ ମଗାଯାଏ, ତାହେଲେ ଆପଣ ଏଇ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିକି ସବୁକିଛି ଜଣାଇ ପାରିବେ, ଯେଉଁ ହେଲ୍ପଲାଇନ୍ ନମ୍ବରଟି ମୁଁ ଆପଣଙ୍କୁ ଏବେ କହିଲି। ଏହା ସହିତ ଯଦି ଆପଣଙ୍କ ଗାଁରେ ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କର ଲିଷ୍ଟ ଅଛି କିନ୍ତୁ ଆପଣଙ୍କର ଲିଷ୍ଟ ନାହିଁ, ସେଠି ଆପଣ କ'ଣ କରିବେ ନା ସେଥିପାଇଁ ମଧ୍ୟ ଆପଣଙ୍କ ପାଖରେ ଆଉ ଗୋଟେ ଫର୍ମ ଅଛି। ଆପଣ କ'ଣ କରିବେ, ଗୋଟେ ରେଡ଼୍ ଫର୍ମ, ଲାଲ ରଙ୍ଗର ଗୋଟେ ଫର୍ମ ମିଳିବ, ସେଟା ପଞ୍ଚାୟତ ଅଫିସରୁ ଆପଣ ଆଣିପାରିବେ। ଆଣିଲା ପରେ କ'ଣ କରିବେ, ଗ୍ରାମ ପଞ୍ଚାୟତରେ ମିଳିବ। ସେଇ ଫର୍ମରେ ଦେଖନ୍ତୁ, ସେଇ ଫର୍ମଟି ମୁଁ ଦେଖାଇ ଦେଉଛି। ହଁ, ଯଦି କାଳିଆ ଯୋଜନାର ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ନିମନ୍ତେ ଅଭିଯୋଗ ଆବେଦନ ପତ୍ର, ଆପଣ ଅଭିଯୋଗ କରିପାରିବେ। ଯଦି କୌଣସି ଲୋକର ସରକାର ସ୍ତରରେ ସେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସେମାନଙ୍କର ଅଛି, କିମ୍ବା ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭିଆନ୍ସ ଜଣେ ହେଇଥିବେ, ତାଙ୍କର ସେମାନେ ପାଇବା ପାଇଁ ମାନେ ଅଯୋଗ୍ୟ, କିନ୍ତୁ ସେମାନଙ୍କର ନାଁ ଲିଷ୍ଟରେ ଆସିଛି କିନ୍ତୁ ଆପଣଙ୍କର ନାହିଁ, ଆପଣ ଚାହିଁଲେ ମଧ୍ୟ ସେମାନଙ୍କ ନାଁକୁ କାଟି ଦେଇପାରିବେ, ବାଦ ଦେଇପାରିବେ। ସେଥିପାଇଁ କ'ଣ କରିବେ ନା ଏଇ ଫର୍ମଟିକୁ, ଗୋଟେ ଲାଲ ରଙ୍ଗର ଗୋଟେ ଫର୍ମ ମିଳିବ ଗ୍ରାମ ପଞ୍ଚାୟତରୁ, ତାକୁ ନେଇ ଆସିବେ। ନେଇକରି କ'ଣ କରିବେ, ତାକୁ ପୂରଣ କରିଦେବେ। ପ୍ରଥମେ ଅଭିଯୋଗକାରୀ ଆବେଦନକାରୀଙ୍କ ନାମ, ସେଥିରେ ଆପଣଙ୍କ ନାଁ ଲେଖିବେ, ଯେହେତୁ ଆପଣ ଜଣେ ଅଭିଯୋଗ କରୁଛନ୍ତି ସେମାନଙ୍କ ବାବଦରେ, ତେଣୁ ଆପଣଙ୍କ ନାଁ ରହିବ। ତାର ପିତା ଓ ସ୍ୱାମୀଙ୍କ ନାଁ ରହିବ। ଯେଉଁମାନେ ଅଭିଯୋଗ କରିବେ ସେମାନଙ୍କର ପିତା କିମ୍ବା ସ୍ୱାମୀଙ୍କ ନାଁ ରହିବ। ଠିକଣା, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ରହିବ। ଅଭିଯୋଗକାରୀ ଆବେଦନକାରୀଙ୍କ ଫଟୋ, ପରିଚୟ ପତ୍ର ନକଲ। ଯିଏ ଅଭିଯୋଗ କରିବ ତାଙ୍କର ଯେଉଁ ଭୋଟର ID କିମ୍ବା ଆଧାର କାର୍ଡ଼ର ଯେଉଁ ଜେରକ୍ସ କପି ମଧ୍ୟ ଦରକାର। ପଛପଟରେ ସେ ତାକୁ ଜଏଣ୍ଟ କରିବେ। ଯେଉଁ ବ୍ୟକ୍ତି ବିଶେଷଙ୍କ ନାମ ଅଭିଯୋଗ ଦରଜ କରୁଛନ୍ତି ତାଙ୍କର ନାମ, ଯାହାଙ୍କ ବିଷୟରେ ସେ ଅଭିଯୋଗ କରିବେ, ଯେଉଁ ବ୍ୟକ୍ତି ପାଇବା ପାଇଁ ଯୋଗ୍ୟ ନୁହେଁ କିନ୍ତୁ ତାଲିକାରେ ତାଙ୍କ ନାଁ ଆସିଛି, ତାଙ୍କର ନାଁଟିକୁ ଏଠି ସେ ଲେଖିବେ। ଲେଖି ସାରିଲା ପରେ ତ ତାଙ୍କର ଠିକଣା, ତାଙ୍କର ଗ୍ରାମ କ'ଣ, ଗ୍ରାମ ପଞ୍ଚାୟତ, ବ୍ଲକ ଆଉ ଜିଲ୍ଲା। ଯେଉଁ କାରଣ ନିମନ୍ତେ ଅଭିଯୋଗ ଆବେଦନ ଦରଜ କରିଛନ୍ତି ସେଇ ବାକ୍ସରେ ଠିକ୍ ଚିହ୍ନ ଦିଅନ୍ତୁ। କାହିଁକି ଆପଣ ଅଭିଯୋଗ କଲେ କି ସେ ପାଇବା ପାଇଁ ଯୋଗ୍ୟ ନୁହେଁ? ପ୍ରଥମ ହେଲା, ସେ କିମ୍ବା ତାଙ୍କ ସ୍ୱାମୀ କିମ୍ବା ମୋର ସ୍ତ୍ରୀ କିମ୍ବା ମୁଁ ସରକାରୀ ଚାକିରି କରିଛନ୍ତି, କରୁଛୁ କିମ୍ବା ଅବସର ନେଇଛନ୍ତି, ଅବସର ନେଇଛି। ଯଦି ତାଙ୍କର ସ୍ୱାମୀ କିମ୍ବା ତାଙ୍କ ଘରର ଯେକୌଣସି ପରିବାର ଜଣେ ସଦସ୍ୟ ଯଦି ସରକାର ଚାକିରି କରିଥିବ, ତାହେଲେ ସିଏ ପାଇବା ପାଇଁ ଅଯୋଗ୍ୟ ହେବ। ଯଦି ଚାକିରି କରିଥାଏ ଏବଂ ଆପଣ ଚାହୁଁଛନ୍ତି କି ତାଙ୍କୁ ବାଦ ଦେବା ପାଇଁ, ସେଠି ଆପଣ ପ୍ରଥମ ଘରେ ଆପଣ ଠିକ୍ ଚିହ୍ନ ଦେବେ। ତାପରେ ଯଦି କୌଣସି ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ କିମ୍ବା ଅବସର ନେଇଛନ୍ତି, ସରକାରୀ ଯଦି ଗଭର୍ଣ୍ଣମେଣ୍ଟର କୌଣସି ଅର୍ଗାନାଇଜେସନରେ ସେ ଆଗରୁ କାମ କରୁଥିଲେ ଏବଂ ରିଟାୟାର୍ଡ଼ ହେଇଯାଇଛନ୍ତି, ସିଏ ମଧ୍ୟ ପାଇବା ପାଇଁ ଯୋଗ୍ୟ ନୁହେଁ। ତାଙ୍କର ତାଲିକା ଆସିଯାଇଥିବ, ଆପଣ ସେଇ ଘରେ ଯାଇ କ'ଣ କରିବେ? ଗୋଟେ ଠିକ୍ ଚିହ୍ନ ଦେବେ। ତାପରେ ତାଙ୍କ ସ୍ୱାମୀ, ସ୍ତ୍ରୀ, ମୁଁ ଓ ମୋ ସ୍ତ୍ରୀ ଆୟକର ଦାତା। ଯଦି ଜଣେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଥାନ୍ତି, ତାଙ୍କର ବହୁତ ଗୁଡ଼ାଏ ଜମି ଅଛି, ଜମିର ସେ ମାଲିକ, ଜମିଦାର, ଯେଉଁମାନଙ୍କୁ ଜମିଦାର ଶ୍ରେଣୀର ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ ଏଇ ତାଲିକାରେ ବାଦ ପଡ଼ିବେ। ଯଦି ସେମାନଙ୍କର ନାଁ ଥାଏ, ତାହେଲେ ଆପଣ ମଧ୍ୟ ଠିକ୍ ଚିହ୍ନ ଦେଇପାରିବେ। ତାପରେ ଏ ଫର୍ମଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପୂରଣ କରିସାରିବା ପରେ ତାକୁ ଡ୍ରପ୍ ବକ୍ସରେ ପକାଇଦେବେ। ତାପରେ ଏବେ ପ୍ରଶ୍ନ ଆସୁଛି କି ଆମର ଯେଉଁ 50,000 ଟଙ୍କାର ଲୋନ୍ କ'ଣ ଏବଂ 25,000 ଟଙ୍କାର ଲୋନ୍ କ'ଣ, ସେ ବିଷୟରେ ଆଜି ଆମେ ସବିଶେଷ ବିବରଣୀ ଦେବା। ଖରିଫ ଫସଲ କେବଳ 2019 ବର୍ଷ ଠାରୁ ଖରିଫ ଫସଲ, ଯେଉଁମାନେ ଖରିଫ ଫସଲ ପାଇଁ କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଦିଆଯିବ ବିନା ସୁଧରେ। ଆପଣ ସୁଧ ଦେବାକୁ ପଡ଼ିବନି, ଫସଲ ଋଣ ଦିଆଯିବ। ଆପଣ ସେ ଋଣକୁ ସୁଝିବେ, ଆପଣ ସେ ପଇସା 50,000 ଟଙ୍କା ସୁଝିବେ, କିନ୍ତୁ ବିନା ସୁଧରେ। ତାପରେ ଯେଉଁମାନେ ଅକ୍ଷମ, ଅସମର୍ଥ କୃଷି ପରିବାର, ସେମାନେ କ'ଣ କୁହାଯିବ ନା ଅସମର୍ଥ କୃଷି ପରିବାର ଯେଉଁମାନେ, ଯେପରିକି ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର କ୍ଷୁଦ୍ର ଚାଷୀ ନାମମାତ୍ର ତଥା ଭୂମିହୀନ କୃଷି ପରିବାରର ଚାଷୀ ବାର୍ଦ୍ଧକ୍ୟ, ଯଦି ଯିଏ ଚାଷ କାର୍ଯ୍ୟ କରୁଛନ୍ତି ସେ ବୁଢ଼ା ହେଇଯାଇଛନ୍ତି, ବାର୍ଦ୍ଧକ୍ୟ ହେଇଯାଇଛନ୍ତି, ଅକ୍ଷମତା, କାମ କରିପାରୁନାହାନ୍ତି କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କିମ୍ବା ତାଙ୍କୁ କୌଣସି ପ୍ରକାର ରୋଗ, ଏପରି ଏମିତି ରୋଗ ହୋଇଛି ଯାହାଦ୍ୱାରା ସେ କୃଷି କାର୍ଯ୍ୟ କରିପାରୁନାହାନ୍ତି, ତାଙ୍କୁ କ'ଣ କରାଯିବ ନା 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ବର୍ଷକୁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ, 10,000 ଟଙ୍କା ପାଇବେ। ତେବେ 5 ଲକ୍ଷ ପରିବାର ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। 60 ଲକ୍ଷ ପରିବାର କଥା ଯେଉଁ କୁହାହେଉଥିଲା ପ୍ରଥମେ, 60 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରାଯିବ, କିନ୍ତୁ କେବଳ ଏଇ ଯୋଜନାରେ ବର୍ଷକୁ 10,000 ଟଙ୍କା ପାଇବେ କେବଳ 5 ଲକ୍ଷ କୃଷକ ପରିବାର। ସେଥିପାଇଁ 5 ଲକ୍ଷଙ୍କୁ ସେମାନେ ବଛାଯିବ, ଯେଉଁମାନେ ପାଇବା ପାଇଁ ହକ୍, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେଉଁମାନଙ୍କ ପାଖରେ ଏଇସବୁ ଗୁଣ ଥିବ, ଏଇସବୁ ଗୁଣ ଗୁଡ଼ିକ ଥିବ କି ସିଏ ବାର୍ଦ୍ଧକ୍ୟ, ଏସବୁ ଯଦି ତାଙ୍କ ପାଖରେ ଇଲିଜିବିଲିଟି କ୍ରାଇଟେରିଆ ଥିବ, ତାହେଲେ ସେ 10,000 ଟଙ୍କା ପାଇପାରିବେ। ତାପରେ ହେଲା 12,500 ଟଙ୍କା ଭୂମିହୀନ ପରିବାରଙ୍କୁ ସହାୟତା। ଭୂମିହୀନ ପରିବାରକୁ ଯେଉଁମାନଙ୍କର ଚାଷ ଜମି ନାହିଁ, କିନ୍ତୁ ସିଏ ସେଇ ଗ୍ରାମରେ ରହୁଛନ୍ତି, ଗ୍ରାମର ବାସିନ୍ଦା, ସେମାନଙ୍କୁ 12,500 ଟଙ୍କାର ସହାୟତା ମିଳିବ। ତେବେ କ୍ୱେଶ୍ଚନ୍ ଆସୁଛି କି ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଯାଇଛି, ସେମାନେ ଟଙ୍କା କିପରି ପାଇବେ? ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ତ ଏଠି କୁହାଗଲା କି ଯେଉଁମାନଙ୍କର ନାଁ ନାହିଁ ସେମାନେ ସବୁଜ ରଙ୍ଗର ଫର୍ମ ଫିଲ୍ଅପ୍ କରିବେ, ଯେଉଁମାନଙ୍କର ନାଁ ମାନେ ପଳେଇ ଆସିଛି, ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି, ସେମାନଙ୍କ ନାଁ କାଟିବା ପାଇଁ ଲାଲ ରଙ୍ଗର ଫର୍ମକୁ ବ୍ୟବହାର କରାଯିବ, ଫର୍ମକୁ ପୂରଣ କରାଯାଇକି ଡ୍ରପ୍ ବକ୍ସରେ ପକାଯିବ। କିନ୍ତୁ ଏଠାରେ ପ୍ରଶ୍ନ ଅଛି, ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଯାଇଛି ସେମାନେ କେବେ ଆଉ କେତେବେଳେ ପଇସା ପାଇବେ? ତାହା ହୁଏତ କିଛି ଏପର୍ଯ୍ୟନ୍ତ ଅଫିସିଆଲି ସେପରି କିଛି ଆନାଉନ୍ସ ହେଇନି କେବେ ଟଙ୍କା ଆସିବ। କିନ୍ତୁ ଟଙ୍କା କେଉଁଠିକି ଆସିବ?
କେମିତି ଆସିବ ସେମାନଙ୍କର? ଦେଖନ୍ତୁ, ଯେଉଁମାନଙ୍କର ଲିଷ୍ଟ ଆସିଯାଇଛି, ଯେଉଁମାନଙ୍କର ତାଲିକା ଆସିଯାଇଛି, ସେମାନଙ୍କର ଯେଉଁ ଆମର ରହୁଛି ସେବା ସମବାୟ ସମିତିରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିନ୍ତ ଭାବରେ ଥିବ ବା କିଷାନ ଯେଉଁ କ୍ରେଡ଼ିଟ୍ କାର୍ଡ଼ରେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ସିଧାସଳଖ ଆସିବ। ସେମାନଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ କି ବ୍ୟାଙ୍କ ଆକାଉଣ୍ଟ ଖାତା ଦେବାକୁ ପଡ଼ିବ ନାହିଁ। ଯଦି ସେମାନଙ୍କର ଆଧାର ଲିଙ୍କ ନଥାଏ, ତାହେଲେ ବ୍ୟାଙ୍କରେ ଯାଇକି ଆଧାର ଲିଙ୍କ କରିନେଲେ ସେମାନଙ୍କ ପାଇଁ ଭଲ ହେବ। କିନ୍ତୁ ସେମାନଙ୍କର ଯେଉଁ ଲିଙ୍କ ଅଛି, ଯେଉଁ ସେବା ସମବାୟ ସମିତିରେ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ହିଁ ତାଙ୍କର ଟଙ୍କା ଆସିବ, ଯେଉଁ ଟଙ୍କା ଆସିବା କଥା, ଯେଉଁମାନେ ଯୋଗ୍ୟ ବିବେଚିତ, ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଯାଇଅଛି। ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିନାହିଁ, ସେମାନେ ଯେଉଁ ଗ୍ରାମ ପଞ୍ଚାୟତକୁ ଯାଇକି ସବୁଜ ରଙ୍ଗର ଫର୍ମ ଗୋଟେ ଆଣିକି ତାକୁ ପୂରଣ କରିକି ଡ୍ରପ୍ ବକ୍ସରେ ପକାଇବେ। ଯେଉଁମାନଙ୍କର ଅଯୋଗ୍ୟ ବ୍ୟକ୍ତିଙ୍କର ଯଦି ଲିଷ୍ଟରେ ନାଁ ଆସିଯାଇଛି, ସେମାନେ ଲାଲ ରଙ୍ଗର ଗୋଟେ ଫର୍ମ ଆଣିକି ତାକୁ ଫିଲ୍ଅପ୍ ପୂରଣ କରିକି ନେଇକି ଡ୍ରପ୍ ବକ୍ସରେ ପକାଇଦେବେ। ତେବେ ଟଙ୍କା କେବେ ଆସିବ? ଆଉ ଏକ ଗୋଟେ ପ୍ରଶ୍ନ ବହୁତ ଥର ମୋତେ କମେଣ୍ଟ କରିକି ବି ବହୁତ ଭାଇମାନେ ମୋତେ ଜଣାଇଛନ୍ତି କି ଭାଇ, ପଇସା କେବେ ଆସିବ? ପଇସା କେବେ ଆସିବ ତା ଅଫିସିଆଲ ଆନାଉନ୍ସ ହେଇନି, କିନ୍ତୁ ଯେବେ ବି ଆସିବ, ସିଧାସଳଖ ଯେଉଁମାନଙ୍କର ଲିଷ୍ଟ ଆସିଯାଇଛି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳାଇବ। ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଯିବ? ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଲିଙ୍କ ଅଛି କିମ୍ବା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର ସେବା ସମବାୟ ସମିତିରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି, ତାଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦିଆହେଇଛି, ଯେଉଁଥିରେ ସେ ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧୀୟ ଯେକୌଣସି ସୁବିଧା ସେ ପାଉଛନ୍ତି ଯେଉଁ ଆକାଉଣ୍ଟରେ, ସେଇ ଆକାଉଣ୍ଟକୁ ସିଧାସଳଖ ସେମାନଙ୍କର ନା ସେମାନଙ୍କର ଟଙ୍କା ଚାଲିଯିବ। କାରଣ ଏଇ ଯେଉଁ ଲିଷ୍ଟଟା ସେ ବନେଇଛନ୍ତି, ଏଇ ଲିଷ୍ଟଟା ସେ ସେବା ସମବାୟ ସମିତିରୁ ତାଙ୍କର ତଥ୍ୟ ନେଇକି ହିଁ ବନେଇଛନ୍ତି। ତେଣୁ ସେଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନିଶ୍ଚିତ ଭାବରେ ଥିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ରହୁଛି, ଜୟ ଜଗନ୍ନାଥ।